ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯାଦବ ଭବନ ପାଇଁ ରାଜ୍ୟ ସରକାର ୫୦୦ ଡିସିମିଲ ଜମି ପ୍ରଦାନ କରିଛନ୍ତି। ଏହି ଭବନ ହେଲେ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଯାଦବ ସମ୍ପ୍ରଦାୟର ଲୋକମାନେ ବେଶ୍ ଉପକୃତ ହେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉତ୍କଳ ଯାଦବ ମହାସଭା କର୍ମକର୍ତ୍ତାମାନେ।
ଯାଦବ ମହାସଭାର ସମସ୍ତ କର୍ମକର୍ତ୍ତା, ତା ଛଡ଼ା ପ୍ରତ୍ୟେକ ଜିଲ୍ଲାରେ ଆମର ଯେଉଁ ସଂଗଠନ ରହିଛି ସେମାନଙ୍କର କର୍ମକର୍ତ୍ତାମାନେ ଯାଇକି ଆମେ ନବୀନ ନିବାସରେ ଆମର ମିଷ୍ଟର କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖା କରିଥିଲୁ ଏବଂ ସେଠି ମଧ୍ୟ ତାଙ୍କୁ ଗୋଟେ ଚିଠି ଦେଇଥିଲୁ ଯେ ଆମର ଯେହେତୁ ଉତ୍କଳ ଯାଦବ ମହାସଭା ଗୋଟେ ପୁରୁଣା ସଂଗଠନ ଏବଂ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ବିଭିନ୍ନ ଜିଲ୍ଲାରେ, ସେମାନେ ଅଧିକାଂଶ ସମୟରେ ଭୁବନେଶ୍ୱର ଆସିକରି ହଇରାଣ ହରକତ ହେଉଛନ୍ତି ରହିବା ପାଇଁକା। ସେଥିପାଇଁକା ଆମକୁ ଗୋଟେ ଭୁବନେଶ୍ୱରରେ ଗୋଟେ ଜମି ଦିଆଯାଉ। ଆମେ ଗୋଟେ ଏକର ଲ୍ୟାଣ୍ଡ ପାଇଁକା ଆପ୍ଲାଏ କରିଥିଲୁ। ସେ ଯାହା ହଉ, ଖୁସିର ଖବର ଯେ ଗତକାଲି ସେ ଆମକୁ ପ୍ରାୟ ୫୦୦ ଡିସମିଲ ଜମି, ପ୍ରାୟ ଅଧ ଏକରରୁ ପାଖାପାଖି ଜମି ଚନ୍ଦ୍ରଶେଖରପୁରରେ ଦେଇଛନ୍ତି ଯାଦବ ଭବନ ନିର୍ମାଣ କରିବା ପାଇଁ। ସେଥିପାଇଁକା ମୁଁ ପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5P ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଆମର ଯିଏ ସ୍ପୋର୍ଟସ ସେକ୍ରେଟାରୀ ଅଛନ୍ତି ଭିନିକୃଷ୍ଣ ସାର୍, ତାଙ୍କର ମଧ୍ୟ ଅବଦାନ ରହିଛି ଏବଂ ତା ଦେହରେ ସଂଗଠନ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ, ତାଙ୍କର ମଧ୍ୟ ସହଯୋଗ ରହିଛି। ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉତ୍କଳ ଯାଦବ ମହାସଭା ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଯେଉଁ ଯାଦବ ଭବନଟା ଆମ ପାଇଁ ଦେଇଛନ୍ତି, ବାସ୍ତବରେ ଦୂର ଦୂରାନ୍ତରୁ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଆସୁଛନ୍ତି କି ହସ୍ପିଟାଲ କେସ୍ ପାଇଁ ଆସୁଛନ୍ତି କି ବିଭିନ୍ନ ସାମାଜିକ କାମ ପାଇଁ ଆସୁଛନ୍ତି, ନିହାତି ଭାବରେ ଆମ ପାଇଁ ବହୁତ କାମରେ ଲାଗିବ। ତତ୍ସହିତ ଆମର ସଭାପତି ମାନ୍ୟବର ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ତାଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଚେଷ୍ଟାରେ ଆଜି ଏ କାମ ସମାପନ ହୋଇପାରୁଛି।